ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର, ଭେରି ଭେରି ସୁଇଟ୍ ମର୍ଣ୍ଣିଂ। ସଂକ୍ରାନ୍ତିର ନାମ ହେଉଛି ମିଶ୍ରା। ଏଥିପାଇଁ କି ସବୁ ପ୍ରକାର ହିଁ ଏଇ ସଂକ୍ରାନ୍ତିରେ ବହୁତ କିଛି ପରିବର୍ତ୍ତନ ହେବ। ଏଇଟା ମିଥୁନ ସଂକ୍ରାନ୍ତି, ବହୁତ କମ୍ୟୁନିକେସନ୍ ଏଠି। ଏ ଘରର ଅଧିପତି ବୁଧ, ବୁଧ ମଧ୍ୟ ଅଛନ୍ତି, ରବି ନାରାୟଣ ଆସୁଛନ୍ତି, ବୁଧ ଆଦିତ୍ୟ ଯୋଗ ହେଉଛି, ଶୁକ୍ର ମଧ୍ୟ ଏ ଗୃହରେ ମଧ୍ୟ ଅଛନ୍ତି। ତେଣୁ ଏଇ ସଂକ୍ରାନ୍ତିରେ ସବୁ କମ୍ୟୁନିକେସନ୍ ସମସ୍ତଙ୍କର ଡେଭଲପ୍ ହେବ, ଫାଇନାନ୍ସ ବ୍ୟାଙ୍କ ସବୁ ଠିକ୍ଠାକ୍ କରିବେ। କୃଷି ପ୍ରତି ମଧ୍ୟ, କୃଷିର ମଧ୍ୟ ଏଇଟା ବନସ୍ପତି ବୁଧଙ୍କର ଗୃହ, ଗଛ ବୃକ୍ଷ ଚାଷର ମଧ୍ୟ ଉନ୍ନତି ହେବ। ସବୁ ରିସର୍ଚ୍ଚ କରିବେ, ଜାଣିବେ, ପଲିଟିକାଲ ଇସ୍ୟୁ ହାଇଲାଇଟ୍ ରହିବ। କିନ୍ତୁ ଦରଦାମ କିଛି ବଢ଼ିବ। ସବୁ କଲଚର କରିବେ, ବିଭିନ୍ନ ବିଷୟରେ ସବୁ ଲୋକମାନେ ଇଣ୍ଟରେଷ୍ଟ ରହିବେ ଜାଣିବା ପାଇଁକି। ଶାସନ ବ୍ୟବସ୍ଥାରେ ବହୁତ ବଡ଼ ପରିବର୍ତ୍ତନ ମଧ୍ୟ ହେବ ଏ ସଂକ୍ରାନ୍ତିରୁ ଆର ସଂକ୍ରାନ୍ତି ବିଷୟରେ। ଖେଳ ଜଗତରେ ବହୁତ ସାଫଲ୍ୟ ଆସିବ, ମାନେ ବହୁତ ସକ୍ସେସ୍ ହେବେ। ଗୋଟେ କିଛି ବଡ଼ ଉନ୍ନତି ନିଆହେବ, ଷ୍ଟେପ୍ ନିଆହେବ। ପଡ଼ୋଶୀ ଦେଶ ସହିତ ଭଲ ରିଲେସନ୍ ମଧ୍ୟ ଚେଞ୍ଜ ହେବ, ସ୍ପେଶାଲି ନେପାଳ ସହିତ କିଛି, ଆଉ ଅଲଗା ଦେଶ ସହିତ ସବୁ ମଧ୍ୟ, ପଡ଼ୋଶୀ ଦେଶ ସହିତ ଇଣ୍ଡିଆର ବହୁତ ବଡ଼ କିଛି ରିଲେସନ୍ ହେବ। ଫୋନରେ ଲୋକମାନେ ବେଶୀ କନେକ୍ଟ ରହିବେ ଏ ସଂକ୍ରାନ୍ତିରେ। ବର୍ଷା ମଧ୍ୟ ହେବ, କିନ୍ତୁ ଲାଷ୍ଟ ବେଳକୁ ଅଧିକ ହେବ, ମଝିରେ ଅଳ୍ପ ଅଳ୍ପ ହେବ। ଏଇ ସଂକ୍ରାନ୍ତିର ନାଁ ଯେହେତୁ ମିଶ୍ରା, ଏ ହେଉଛି ସର୍ପ ଜାତି। ହଳଦିଆ ବସ୍ତ୍ର ସଂକ୍ରାନ୍ତି ପୁରୁଷ ପରିଧାନ କରି, ଚନ୍ଦନ ମୁଣ୍ଡରେ ଲଗେଇକି, ବଉଳ ଫୁଲର ମାଳା ବେକରେ ପକେଇକି, ତମ୍ବା କପର ପାତ୍ରରେ ଭିକ୍ଷା ଅନ୍ନ ଭୋଜନ କରିକି, ଗୋଟେ ହାତରେ ଖଡ଼ଗ ଧରିବେ, ବରାହ ବାହନରେ ବସିକି, ପୂର୍ବକୁ ମୁଖ କରିକି, ନୈଋତ କୋଣକୁ ଦୃଷ୍ଟି ଦେଇକି ଦକ୍ଷିଣକୁ ଗମନ କରିବେ, ଯାତ୍ରା କରିବେ ସଂକ୍ରାନ୍ତିରେ। ଏଇ ସଂକ୍ରାନ୍ତିରେ ସ୍ପେଶାଲ ନକ୍ଷତ୍ର ହିସାବରେ ମୁଁ କହୁଛି କାହାର କ'ଣ ଅଛି। ଯେଉଁମାନଙ୍କର 1, 2, 3 ନକ୍ଷତ୍ର ଅଛି, ଯେମିତି ବନ୍ଧନ ଭୟ ଭଳିଆ ଟିକେ ଲାଗିବ। 4, 5, 6, 7 ଯେଉଁମାନଙ୍କର ଅଛି ସମ୍ମାନ ମିଳିବ। 8, 9, 10 ଯେଉଁମାନଙ୍କର ନକ୍ଷତ୍ର ଅଛି ଅପମାନ କିଛି ମିଳିପାରେ। 11, 12 କିଛି ମୃତ୍ୟୁବର୍ତ୍ତ ପୀଡ଼ା, ମାନେ ଟିକେ ନେଗେଟିଭ୍ ଆସିବ, ଏମିତି ନାହିଁ ମୃତ୍ୟୁ ନୁହେଁ, କିଛି ନେଗେଟିଭ୍ ଫିଲ୍ କରିପାରିବେ, କେୟାରଫୁଲ୍ ରହିବେ। ମହାମୃତ୍ୟୁଞ୍ଜୟ ରେଗୁଲାର ଶୁଣନ୍ତୁ, ଚାଣ୍ଟିଂ କରନ୍ତୁ। 13 ନକ୍ଷତ୍ର ଯେଉଁମାନଙ୍କର ଟିକେ ଦୁଃଖ, କୌଣସି କଥାକୁ ଅଫସୋସ ରହିବ। 14, 15, 16, 17 ନକ୍ଷତ୍ରଙ୍କର ବହୁତ ପ୍ରଫିଟ୍ ହେବ। 18, 19, 20, 21 ବହୁତ ଟ୍ରାଭେଲ୍ କରିବେ। 22, 23, 24, 25, 26 ନକ୍ଷତ୍ର ଗୋଟେ ରିଭଲ୍ୟୁସନାରୀ କାମ କରିବେ ଆଉ ବହୁତ ସକ୍ସେସ୍ ହେବେ। 27 ନକ୍ଷତ୍ର ଯେଉଁମାନଙ୍କର ଯେମିତି ବନ୍ଧନରେ ଅଛନ୍ତି, ଯାଇପାରୁନାହାନ୍ତି, କିଛି ବାହାରି ପାରୁନାହାନ୍ତି, ସେମିତି ଫିଲ୍ କରିବେ। ଏଇ ସଂକ୍ରାନ୍ତିରେ ହୋମ କରାଯାଇନଥାଏ, କାରଣ ଅଶୁଦ୍ଧ କାଳ ବସୁଧା ମାତାଙ୍କର ଚାଲିଛି। ସେଥିପାଇଁ କି ଆପଣ ଓମ୍ ନମୋ ଭଗବତେ ବାସୁଦେବାୟ ନମଃ ଜପ କରନ୍ତୁ। ଆପଣ ଧୁତୁରା ବୀଜ ଆଉ ସର୍ବ ମହୌଷଧି ଜଳରେ ସ୍ନାନ କରନ୍ତୁ। ବିଷ୍ଣୁ ଭଗବାନଙ୍କୁ ତୁଳସୀର ଶୃଙ୍ଗାର କରନ୍ତୁ। ବିଷ୍ଣୁ ସହସ୍ରନାମ ରେଗୁଲାର ଶୁଣନ୍ତୁ, ଆପଣଙ୍କ ପାଇଁକି ବହୁତ ଶୁଭ ଫଳ ପ୍ରାପ୍ତି ହେବ। ବୁଧାଦିତ୍ୟ ଯୋଗ ଅଛି, ଯଦି ସବୁ ଭଲ ଭାବରେ ଯୋଗାଯୋଗ କରିବେ, କାମକୁ ଅପଡେଟ୍ କରିବେ, ପ୍ରାକ୍ଟିକାଲ ସବୁ ଡିସିସନ୍ ନେବେ, ଅଧୈର୍ଯ୍ୟ ହେବେନି, ଆପଣ ବହୁତ ଆଚିଭମେଣ୍ଟ କରିବେ। ଆପଣ ପ୍ରଭୁ ଶ୍ରୀରାମଙ୍କୁ ସ୍ପେଶାଲି ପୂଜା କରନ୍ତୁ। ଏଇଟା ବିଷ୍ଣୁ ଭଗବାନଙ୍କ ଘର, ଏଇଟା କୃଷ୍ଣଙ୍କର ବି ଘର। ବୁଧ ହେଉଛନ୍ତି କୃଷ୍ଣ ଭଗବାନ ସ୍ପେଶାଲି। ଆପଣ କୃଷ୍ଣ ଭଗବାନଙ୍କୁ ପୂଜା କରନ୍ତୁ, ବାଳକୃଷ୍ଣଙ୍କୁ ଭୋଗ ଲଗାନ୍ତୁ, କୃଷ୍ଣ ଭଗବାନଙ୍କୁ ଶୃଙ୍ଗାର କରନ୍ତୁ, ଓಂ କ୍ଲିଂ କୃଷ୍ଣାୟ ନମ ଜପ କରନ୍ତୁ। ଆପଣଙ୍କର ସଂକ୍ରାନ୍ତିର ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ। 15 ଜୁନ୍ ସଟରଡେ। ଆଜି ହେଉଛି ରଜ ସଂକ୍ରାନ୍ତି, ଆକୁ ମିଥୁନ ସଂକ୍ରାନ୍ତି ମଧ୍ୟ କୁହାଯାଏ। ଆଜି ଚନ୍ଦ୍ରମା କନ୍ୟା ରାଶିରେ ଅଛନ୍ତି, ଉତ୍ତର ଫାଲ୍ଗୁନୀ କନ୍ୟାରେ ଅଛନ୍ତି ଦିନ 8ଟା 13 ପର୍ଯ୍ୟନ୍ତ, ତାପରେ ଆସିବେ ହସ୍ତା କନ୍ୟାକୁ। ବ୍ୟତିପାତ ଯୋଗ ଅଛି। ଆଜିର ସୂର୍ଯ୍ୟ ଉଦୟ ସମୟ 5ଟା 7, ସୂର୍ଯ୍ୟାସ୍ତ 6ଟା 26। ଆଜିର ଶୁଭ ସମୟ 10ଟା 8ରୁ 12ଟା 13, ଅପରାହ୍ନ 3ଟା 5ରୁ 3ଟା 44, ସନ୍ଧ୍ୟା 7ଟା 44ରୁ 7ଟା 50। ଏହି ସମୟରେ କୌଣସି କାର୍ଯ୍ୟ କରନ୍ତୁ, ଅନେକ ବାଧାବିଘ୍ନ ଦୂର ହେବ। ଆଜିର ରାହୁକାଳ 8ଟା 29ରୁ 10ଟା 8, କାଳବେଳା ସକାଳ 5ଟା 11ରୁ 6ଟା 50, 4ଟା 44ରୁ 6ଟା 23, ବାରବେଳା 1:26ରୁ 3ଟା 5। ଏହି ସମୟରେ ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଆଜି ନବମୀ ଅଛି। ନବମୀରେ ଲାଉ ଖାଇବା ସ୍ୱାସ୍ଥ୍ୟ ପକ୍ଷରେ କ୍ଷତିକାରକ। ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରନ୍ତୁ, ଅନେକ ଶୁଭ ଫଳ ପ୍ରାପ୍ତି ହେବ। ମେଷ ରାଶି, ଶତ୍ରୁକୁ ଜୟ କରିବେ। ଆଜି ହେଲ୍ଥ ଇସ୍ୟୁ ଆସିପାରେ। ହେଲ୍ଥର ଷ୍ଟିଲ୍ ହେଲ୍ଥ ବି ଭଲ ହେଇଯିବ। ଆଜି ମୁଣ୍ଡ ବିନ୍ଧିବା କିମ୍ବା କୌଣସି ଅତି ନିଜ ଲୋକ ଆଜି ଶତ୍ରୁ ହେଇଯିବେ, ଆଶ୍ଚର୍ଯ୍ୟ ହେବେ। ବେଳେବେଳେ ଲାଇଫରେ ଏଇଟା ହେଇଥାଏ। କୌଣସି କାମ ନିଜେ ହିଁ ନିଜର ଗୋଟେ କିଛି ମିଷ୍ଟେକ୍ କରିଦେବେ, କେୟାରଫୁଲ୍ ରୁହନ୍ତୁ, ବଜରଙ୍ଗ ବାଣ ଶୁଣନ୍ତୁ। ବୃଷ ରାଶି, ଆପଣଙ୍କର ଆଜି କିଛି ରିଲେସନକୁ ନେଇକି ଖୁସି ରହିବେ, ସନ୍ତାନଙ୍କ ସୁଖ ମିଳିବ, ଜ୍ଞାନ ବି ପ୍ରାପ୍ତି ହେବ। କିଛି ଭଲ କାମ କରିବେ, ପୂଜା ପାଠ କରିବେ, ସାତ୍ವಿକ ଖାଦ୍ୟ ମଧ୍ୟ ଖାଇବେ। ଆପଣ ଆଜି ରାମରକ୍ଷା ସ୍ତୋତ୍ର ଶୁଣନ୍ତୁ। ମିଥୁନ ରାଶି, ଆଜି କିଛି ଚେଞ୍ଜ ହେବ ଆପଣଙ୍କର ପ୍ଲେସ୍ କିମ୍ବା କୌଣସି ଗାଡ଼ି, କୌଣସି ଜିନିଷ, ମାଇଣ୍ଡ ସେଟ୍, କିଛି ନା କିଛି ଆଜି ଗୋଟେ ପରିବର୍ତ୍ତନ ହେବ। ଆପଣ ଆଜି ଭଲ ଫ୍ରେଣ୍ଡଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବେ, କିଛି ସୁଯୋଗ ମିଳିବ, ଫ୍ରେଣ୍ଡଙ୍କର ନ୍ୟୁଜ୍ ବି ମିଳିବ। ଖାଇବା ପିଇବା ଭଲ ରହିବ। କିଛି ଇମ୍ପୋର୍ଟାଣ୍ଟ କାମ ଆଜି ଭଲରେ ଭଲରେ କରିନେବେ। କିଛି ଇନଭେଷ୍ଟମେଣ୍ଟ କରିବା, ଗାଡ଼ି କିଣିବା, କିଛି ଇଲେକ୍ଟ୍ରୋନିକ୍ ସାମାନ କିଣିବା ପ୍ଲାନିଂ ହେବ। ପଶୁମାନଙ୍କୁ ଖାଇବାକୁ ଦିଅନ୍ତୁ। କର୍କଟ ରାଶି, ଖୁସି ଉତ୍ସାହୀ ରହିବେ, ପାଖ ଜାଗାକୁ ଯାତ୍ରା କରିବେ, ଭାଇ ଭଉଣୀଙ୍କ ସହିତ କଥାବାର୍ତ୍ତା ହେବେ। ଫାଇନାନ୍ସ ଦିଗ ଆଜି ଭଲ ରହିବ, କିଛି ଆକାଉଣ୍ଟ ଖୋଲି ପାରନ୍ତି। ଆପଣ ଆଜି ବହୁତ କିଛି ମନ୍ତ୍ର ଶୁଣିବେ, ନିଜର କିଛି ନୂଆ କାମ କରିବା ପାଇଁକି ପ୍ଲାନିଂ କରିବେ। ଚଢ଼େଇମାନଙ୍କୁ ଆଜି ଖାଇବାକୁ ଦିଅନ୍ତୁ। ସିଂହ ରାଶି, ଆପଣଙ୍କର ଆଜି ବହୁତ ଖର୍ଚ୍ଚ ବଢ଼ିଯିବ, ଯାତ୍ରା ବି କରିବେ, ଏପଟ ସେପଟରେ ଆଜି ସମୟ ଯିବ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ଆପଣଙ୍କୁ ଦେଖି ଚାହିଁକି କରିବେ, କାହା ସହିତ ଆର୍ଗୁମେଣ୍ଟ ହେଇପାରେ। ଆପଣ ଆଜି ଗୁଜୁରାତିକୁ ପ୍ରସାଦ ରୂପରେ ଖାଆନ୍ତୁ। କନ୍ୟା ରାଶି, ଆପଣ ଉଦାସରୁ କିଛି ବାହାରିବେ, ମାଇଣ୍ଡ ସେଟ୍ ଆଜି ଚେଞ୍ଜ ହେବ। ଖାଇବା ପିଇବା ତ ବହୁତ ଭଲ ରହିବ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆଜି ଗୋଟେ କିଛି ଅଲଗା ବାଟ ମିଳିଯିବ। ଅବଶ୍ୟ ଆପଣଙ୍କ ପାଇଁକି ଭଲ ଦିନ ଅଛି, କିନ୍ତୁ ମନରେ କିଛି ଛୋଟ ଛୋଟ କଥାକୁ ନେଇକି କିଛି ଅବଶେଷ ରହିବ। ଆପଣ ଆଜି ମାଆଙ୍କୁ ନହେଲେ ଦୁର୍ଗା ମାଆଙ୍କୁ କିଛି ଉପହାର ଦିଅନ୍ତୁ। ତୁଳା ରାଶି, ଖର୍ଚ୍ଚ ବାର୍ଚ୍ଚ ଅଧିକ ବଢ଼ିଯିବ, ଧାଁ ଧପଡ଼ରେ ଟାଇମ୍ ଯିବ, ରେଷ୍ଟଲେସ୍ ଫିଲ୍ କରିପାରନ୍ତି, ହେଲ୍ଥ ଇସ୍ୟୁ ଆସିପାରେ। ଆଜି ଆପଣ କେୟାରଫୁଲ୍ ରହିବେ, ଅନନେସେସରି କଥାରେ ଆଜି ପଡ଼ିବେ। କିଛି ଯାତ୍ରା ମଧ୍ୟ କରିବେ। ଆପଣ ଆଜି ପାଦର ବହୁତ ଯତ୍ନ ନିଅନ୍ତୁ, ଭଲ ଭାବରେ ତେଲ ଲଗାନ୍ତୁ, ମାଲିସ କରନ୍ତୁ ତେଲ। ବିଛା ରାଶି, ଆପଣଙ୍କ ପାଇଁ ଆଜି ବିୟୁଟିଫୁଲ୍ ଡେ ଅଛି, ଖୁସି ରହିବେ, କାମ ଭଲରେ ହେଇଯିବ, ମନର କଥା ଆଜି କିଛି ପୂରଣ ହେବ। ଭଲ ଫ୍ରେଣ୍ଡଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବେ, ଘର ଗୁରୁଜନଙ୍କର ଆଶୀର୍ବାଦ ମିଳିବ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆଜି ବହୁତ ବଢ଼ିଆ ହ୍ୟାଣ୍ଡେଲ୍ କରିବେ। ଆପଣ ଆଜି କିଛି ମିଠା ଜିନିଷ କୌଣସି ଫ୍ରେଣ୍ଡକୁ ଦିଅନ୍ତୁ। ଧନୁରାଶି, ବିଜି ସିଡ୍ୟୁଲ୍, ବହୁତ କାମ ଅଛି କରିବେ। କ୍ୟାରିୟରକୁ ନେଇକି ଆଜି ଗୋଟେ କିଛି ଚାଲିବ ମିଶନ। ଆପଣଙ୍କର ଆଜି ଯାତ୍ରା ଭଲ ରହିବ। ଦାୟିତ୍ୱକୁ ନେଇକି ଆପଣ ଆଜି କିଛି ଷ୍ଟେପ୍ ନେବେ। କ୍ୟାରିୟର ପାଇଁକି କିଛି ସର୍ଚ୍ଚ କରିବେ। ହ୍ୱାଇଟ୍ କଲର୍ ଡ୍ରେସ୍ ପିନ୍ଧନ୍ତୁ। ମକର ରାଶି, ଭାଗ୍ୟ ସାଥୀ ଦେବ ଆଜି। ପବିତ୍ର ଜାଗାକୁ ଯାତ୍ରା କରିବେ, ଗୁରୁଜନଙ୍କ ସହିତ କନେକ୍ଟ ରହିବେ, କିଛି କାମ ଭଲରେ ହେଇଯିବ, କିଛି ଇସ୍ୟୁ ଆପଣଙ୍କର ଓଭର ହେବ। ଆଜି ବହୁତ ବଢ଼ିଆ ଦିନ ଅଛି। ଆପଣ ଆଜି ତେଲ ମଥା ମୁଣ୍ଡରେ ଲଗାନ୍ତୁ। କୁମ୍ଭ ରାଶି, ଆପଣଙ୍କର କିଛି ଡ୍ୟାମେଜ୍ ହେଇପାରେ କିମ୍ବା କୌଣସି ନିଜ ଲୋକ ଦୂରେଇ ଯାଇପାରନ୍ତି। କିଛି କାମକୁ ନେଇକି ଆପଣ ଆଜି ଚିନ୍ତିତ ରହିବେ, ନିଜର ପରିବର୍ତ୍ତନ ହେବ, କିଛି କିଛି କଥା ଅନୁଭବ କରିବେ, ଫିଲ୍ କରିପାରିବେ। ଆଜି ଆପଣ ଡିମାଣ୍ଡ ଫୁଲଫିଲ୍ ହେବ, ଷ୍ଟିଲ୍ ଆପଣ ଦୁଃଖୀ ରହିବେ।
ଆଘାତ ଲାଗିପାରେ, କେୟାରଫୁଲ୍ ରୁହନ୍ତୁ। ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ମୀନ ରାଶି, ଆପଣଙ୍କର ଆଜି ଯାତ୍ରାରୁ ଲାଭ ମିଳିବ। ପେପର ୱାର୍କ ହେଇପାରେ। ଆପଣ ଆଜି ବହୁତ କଥା ଶୁଣିବେ। ଖାଇବା ଭଲ ରହିବ। ଫ୍ୟାମିଲି ଲାଇଫ୍ ସହିତ କନେକ୍ଟ ରହିବେ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆଜି ବହୁତ ବଢ଼ିଆ ଭାବରେ ହ୍ୟାଣ୍ଡେଲ୍ କରିବେ। ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର କିମ୍ବା ରୁଦ୍ରାଷ୍ଟକ ଶୁଣନ୍ତୁ। ଆଜି ଦିନକୁ ଭଲ କରିବା ପାଇଁକି ଆପଣ ଆଜି ଗୋଟେ ଅଶ୍ୱତ୍ଥ ପତ୍ର ଆଣନ୍ତୁ। ଯଦି ଅଧିକ ଆଣିବେ ବହୁତ ଭଲ। 9ଟି କି 108 ଗଙ୍ଗା ଜଳରେ ଧୋଇ ଦେଇକି ଆପଣ ତାକୁ ଗୋଟେ ମାଳା କରିକି ତା ଦେହରେ ଶ୍ରୀରାମ ଲେଖିକି ହନୁମାନ ଭଗବାନଙ୍କୁ ମାଳାକୁ ପିନ୍ଧେଇ ଦିଅନ୍ତୁ। ଆପଣଙ୍କର ଅନେକ ବାଧାବିଘ୍ନ ଦୂର ହେବ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।